ଗଂଜାମ ଜିଲ୍ଲା ଆସିକା ବ୍ଲକର ଟପ୍ପର ହୋଇଛନ୍ତି ନଳବଣ୍ଟା ଗ୍ରାମର ମାନସ ରଞ୍ଜନ ଦାସ। ସେ ନଳବଣ୍ଟା ଗ୍ରାମର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସେ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ ବହୁ ଉଦ୍ୟମର ସହ ନିଜର ପାଠପଢ଼ା ଜାରି ରଖିଥିଲେ। ଆସିକା ବ୍ଲକର ବିଭିନ୍ନ ବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ ମାନସ ରଞ୍ଜନ ଦାସ 600 ମାର୍କରୁ 562 ମାର୍କ ରଖି ସେ ବ୍ଲକର ଟପ୍ପର ହୋଇପାରିଛନ୍ତି, ଯାହାକି ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ଉଦାହରଣ ପାଲଟିଥିବା ବେଳେ ପାଠପଢ଼ା ପ୍ରତି ସମସ୍ତେ ଗୁରୁତ୍ୱ ଦେବା ଆବଶ୍ୟକତା ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସାର୍ମାନେ ହେଲେ ଆମକୁ ବହୁତ ଭଲ ଭାବରେ ପଢ଼ାଇଥିଲେ ଏବଂ ପରୀକ୍ଷା ବେଳୁ ବହୁତ ଚେଷ୍ଟା କରୁଥିଲେ ଆମର ଯେମିତି ପାଠ ଭଲ ହେବ। ଆଉ ଘରେ ମଧ୍ୟ ସମସ୍ତେ ପଢ଼ାପଢ଼ିରେ ସହଯୋଗ କରୁଥିଲେ, ଯେମିତି ସକାଳୁ ଉଠେଇ ଦେଉଥିଲେ, ପଢ଼ିବା ପାଇଁ ବହୁତ ସୁବିଧା ସୁଯୋଗ ଦେଉଥିଲେ। ରାତିକି ଟ୍ୟୁସନ୍ ଆସିଲା ପରେ ପଢ଼ୁଥିଲି 7ଟାରୁ 9ଟା। ତାପରେ ଖାଇସାରିଲା ପରେ ପୁଣି ରାତିରେ 10ଟା 11ଟା ଯାଏଁ ପଢ଼ୁଥିଲି। ସକାଳୁ ସକାଳୁ ପୁଣି ଉଠି 4ଟା 4ଟା ଅଧେରେ ଉଠି ପାଠ ପଢ଼ୁଥିଲି ପାଖାପାଖି 5ରୁ 6 ଘଣ୍ଟା। ମୋର ଏବେ ଆସିଛି 600ରୁ 562, ଯାହାକି 93.66। ଅ।ସିକା ବ୍ଲକର ଟପ୍ପର ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଯେଉଁମାନେ ବି ମୋର ଏହି ସଫଳତା ପଛରେ ଶିକ୍ଷକ, ଘରର ବାପା ମା' ଏବଂ ଯେଉଁମାନେ ମୋତେ ସାହାଯ୍ୟ ସହଯୋଗ କରିଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତେ ବହୁତ ଭଲ ଭାବରେ ପରିଶ୍ରମ କରି ପାଠ ପଢ଼ନ୍ତୁ, ତାଙ୍କୁ ସେଇ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ସେଥିପାଇଁ ସମସ୍ତେ ପରିଶ୍ରମ କରନ୍ତୁ ଓ ପାଠ ପଢ଼ାରେ ଲାଗି ପଡ଼ନ୍ତୁ।